ଆୟକର ରେଡ୍ ଘଟଣାରେ ମୁହଁ ଖୋଲିଲେ ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁ। କହିଲେ, ଜବତ ଟଙ୍କା ସହ ନାହିଁ ମୋର ସମ୍ପର୍କ। ଜବତ 351 କୋଟି ପାରିବାରିକ ବ୍ୟବସାୟର ଟଙ୍କା। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ATM ହେଉଛନ୍ତି ଧୀରଜ ସାହୁ।
ପ୍ରେମିକାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲା ପ୍ରେମିକ, ଯୁକ୍ତିତର୍କରୁ ହତ୍ୟା ଉଦ୍ୟମ। ରେଞ୍ଜ ରୋଭର ଗାଡ଼ି ଚଢ଼ାଇ ପ୍ରେମିକାଙ୍କୁ ହତ୍ୟା ଉଦ୍ୟମ କଲା ମହାରାଷ୍ଟ୍ର ରୋଡ ଡେଭଲପମେଣ୍ଟ କର୍ପୋରେସନ ଏମ୍ଡିଙ୍କ ପୁଅ। ଘଟଣା ସମ୍ପର୍କରେ ଇନଷ୍ଟାଗ୍ରାମରେ ସେୟାର କଲେ ପୀଡ଼ିତା ଯୁବତୀ।
ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଚାରି ଜଣଙ୍କ ମୃତ୍ୟୁ ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରେ 205 ଜଣଙ୍କ ଚାଲିଛି ଚିକିତ୍ସା। ଝାଡ଼ାବାନ୍ତିର କାରଣ ଖୋଜିଛି ସ୍ୱାସ୍ଥ୍ୟ ବିଭାଗ।
ଢେଙ୍କାନାଳ ଶକ୍ତି ଲିମୋନେଡ୍ କମ୍ପାନୀରେ ଦ୍ୱିତୀୟ ଦିନରେ ଆୟକର ରେଡ୍। ଦୀର୍ଘ ଦିନ ଧରି କମ୍ପାନୀ ଟିକସ ଫାଙ୍କିଥିବା ଅଭିଯୋଗ। ମଦ କମ୍ପାନୀର କାରବାର ନେଇ ଚାଲିଛି ଛାନଭିନ।
ଆଜିଠୁ ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯିବେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ହିଞ୍ଜିଳି, ଶେରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ମିଶନ ଶକ୍ତି ମାଙ୍କ ସହ କରିବେ ଆଲୋଚନା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା।
ସାରା ଓଡ଼ିଶାରେ ଅସହ୍ୟ ଥଣ୍ଡା। ଟ୍ୱିନ୍ ସିଟିରେ 13 ଡିଗ୍ରୀକୁ ଛୁଇଁଲା ପାରଦ। ସୁନ୍ଦରଗଡ଼ କିରେଇରେ ସର୍ବନିମ୍ନ 8.3 ଡିଗ୍ରୀ ରେକର୍ଡ। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ପ୍ରଭାବିତ।